ସବୁ ଉଜାଡ଼ି ଦେଲା ସର୍ବଗିଳା ନିଆଁ। ଟିଭି, କମ୍ପ୍ୟୁଟର, ଖଟ, ଆଲମାରୀ, ଯାହା ସବୁ ଆସବାବପତ୍ର ଥିଲା ସବୁ ଜଳିପୋଡ଼ି ପାଉଁଶ ହୋଇଛି। ଯୁଆଡ଼େ ଚାହିଁବେ ଖାଲି କଳା ପାଉଁଶ। ଏ ହେଉଛି ଭୁବନେଶ୍ୱର ଭରତପୁର ସତ୍ୟନଗର ବସ୍ତିର ଦୃଶ୍ୟ, ଯେଉଁଠି ଅଗ୍ନିକାଣ୍ଡରେ ସବୁ ଧ୍ୱଂସ ହୋଇଯାଇଛି। ପ୍ଲଟ୍ 1581ରେ ଥିବା ଏକ ଘରେ ଲାଗିଥିଲା ନିଆଁ। ଆଜି ରାତି ପ୍ରାୟ 8ଟା ବେଳେ ହଠାତ୍ ନିଆଁ ଲାଗିଥିବା କୁହାଯାଉଛି। ତେବେ ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନାହିଁ। ଆଶଙ୍କା କରାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ। ତେବେ ନିଆଁରେ ସମ୍ପୂର୍ଣ୍ଣ ଛାରଖାର ହୋଇଛି ସବୁକିଛି। ତାର ଭିତରେ ବଡ଼ ଝିଅ ବାହାଘର ପାଇଁ ଆଗରୁ ରଖିଥିବା ସୁନା ଅଳଙ୍କାର ସବୁ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା କହିଛନ୍ତି ଘର ମାଲିକ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ଘରେ ଆଉ କିଛି ନାହିଁ, ସର୍ବସ୍ୱାନ୍ତ ହୋଇଯାଇଛନ୍ତି ଘର ମାଲିକ।
ସବୁ ତ ଗୋଲ୍ଡ ତ ଇଏ ହେଇଯାଇଛି ଥିଲା, 20 ଭରି ସୁନା ଥିଲା। ଆଉ ଫ୍ରିଜ୍, ଇଲେକ୍ଟ୍ରୋନିକ୍ ଜିନିଷ ଯେତକ ସବୁ, ମାନେ ଲ୍ୟାପଟପ୍ ସବୁ ନିଆଁ, ସେ ଫ୍ରିଜ୍ରୁ ବୋଧେ ନିଆଁଟା ଲାଗିକିରି ସେ ମାନେ ସବୁଆଡ଼େ ଇଏ ହେଇଯାଇଛି। ଆଉ ଝିଅ ବାହାଘର ପାଇଁ ବି ଟଙ୍କା ପଇସା ସବୁ ରଖିଥିଲୁ, ଅର୍ଣ୍ଣାମେଣ୍ଟ ରଖିଥିଲୁ।
ଦୋକାନରେ ମୋତେ ଘରେ ଆସିକିରି ଏମାନେ ଫୋନ୍ କଲେ, ଜଲ୍ଦି ଆସ। ମୁଁ କ'ଣ କାଲି କିଛି ହେଇକି ପାଟି ଶୁଣିଲାନି, ପଳେଇ ଆସିଲି। ଦେଖିଲା ବେଳକୁ ଘର ଜଳୁଛି, ଘର ଜଳୁଛି। ମୁଁ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନକୁ ଫୋନ୍, ପୋଲିସକି ଆଗ 100କୁ ଫୋନ୍ କଲି। ତାପରେ 100କୁ ଫୋନ୍ କଲା ବେଳକୁ ଫାୟାର ଷ୍ଟେସନ ମୋ ଆଡ୍ରେସ୍ ନେଇକିରି ସେମାନେ ଫାୟାର ଷ୍ଟେସନ ଗାଡ଼ି ପଠେଇଲେ। ମୁଁ ଗାଡ଼ିକି ସାଙ୍ଗେ ସାଙ୍ଗେ ଧରିକି ଆସିକି ତାପରେ ଗାଡ଼ି ଲିଭା ଲିଭି ସବୁ କଲେ। ଏସବୁ ଜିନିଷ ଦେଖିଲା ବେଳକୁ ସବୁ ଜିନିଷ ପୋଡ଼ିଯାଇଛି, ଏସବୁ ଜିନିଷ।
କେମିତି ନିଆଁ ଲାଗିଲା?
ନିଆଁ ଲାଗିଲା କେମିତି ବି ତା ବି ଆମେ ସଠିକ୍ କନଫର୍ମ ହେଲୁ, ବୋଧେ ସର୍ଟ ସର୍କିଟ୍ ଲାଗିଛି, କାହିଁକିନା ଗ୍ୟାସ୍ ତ କିଛି ହେଇନି ବୋଲେ ଜଣାପଡ଼ୁଛି, ଯାହା ଗ୍ୟାସ୍ ଲାଗିନି। ସର୍ଟ ଆମେ ତ ନଥିଲୁ, ତେଣୁ କେମିତି ଲାଗିଲା, ବୋଧେ ସର୍ଟ ସର୍କିଟ୍ରୁ ବୋଧେ କୋଉଠି ଲାଗିଛି, କ'ଣ ହେଇଛି। ଆଉ ଏଣ୍ଟାୟାର ସୁନା ରୂପା, ଘରର ଆସବାବପତ୍ର ସବୁ ପ୍ରତ୍ୟେକ ଜିନିଷ 100ରୁ 100 ଜଳିଯାଇଛି ଦେଖନ୍ତୁ।